ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ରଜ ସ୍ପେଶାଲ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ବୋଉ ମୋର କ'ଣ କରୁଛି। ତ ଘରେ ଅଛି, ମୋ ତ ପୁରା ସ୍ପେଶାଲ ରଜ। ବୋଉ ପିଠା କରିଦେଇଛି, ତାପରେ ମଟର ତରକାରୀ କରୁଛି ଏବେ। ତ ଆଜି ତ ବଢ଼ିଆ ବାରଟେ ଅଛି, ସମସ୍ତଙ୍କର ନନଭେଜ ହବ, ଆମର ବି ଆଜି ନନଭେଜ ହବ। ତ ମୁଁ ଆଗ ଯାଉଛି ଖାଇ ପିଇ ସାରେ, ତାପରେ ସଜବାଜ ହେବି। ମୋ ପୁଅ ତ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ତୁ ଯାଇଥିଲୁ ଠାକୁର ଘରକୁ ଯାଇଥିଲୁ? କେତିକି ବିରି କେତିକି ଚାଉଳ ଦେଇଛୁ ଯେ? ହଁ ବୋଉ, କେତେ କହିଲୁ, କେତିକି ବିରି କେତିକି ଚାଉଳ ଦେଇଛୁ?
ବିରି?
ହଁ।
କିଲେ ଇଏ ଅଧ କିଲୋ ବିରିକି ଅଧ କିଲୋ ଟିକେ ଅଧେ ଚାଉଳରୁ ଅଧ କିଲୋ ବିରି ଠାରୁ ଟିକେ ଅଧିକା ଦେଇଦେଇଛି।
ଅଧ କିଲୋ ଠାରୁ ଅଧିକ ବିରି, ସେଇଥିପାଇଁ ମାନେ ଦେଖାଯାଉଛି ଭଲ, ମାନେ ଫୁଲିଛି। ଅଳତା ପିନ୍ଧୁଛି ଟୁଟୁ ଆଜି ରଜ ସଜବାଜ ହଉଛି, ଅଳତା ଲଗାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି ଦୋଳି ଲାଗିଛି। ଆମ ଘରଠାରୁ ଟିକେ ଦୂରରେ କିନ୍ତୁ ଦୋଳି ଲାଗିଛି। ଏଇଠି ସବୁ ପିଲା ଦୋଳି ଖେଳୁଛନ୍ତି। ତ ମୁଁ ବି ଟିକେ ଖେଳି ସାରିକି ଏବେ ଯାଉଛୁ କିନ୍ତୁ ଘରକୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ହାପି ରଜ। ତ ମୁଁ ଏବେ ରଜରେ ସଜବାଜ ହେଇକି ପଳେଇ ଆସିଛି ଦୋଳି ଖେଳିବା ପାଇଁ। ଦୋଳି କିନ୍ତୁ ଆମ ଘରଠାରୁ ବହୁତ ଦୂରରେ ଲାଗିଛି। ତ ବାତ୍ୟାରେ ଗଛ ଫଛ ତ କିଛି ନାହିଁ ପାଖରେ ଦୋଳି ଲଗାଇବା ପାଇଁ, ଘରଠାରୁ କିଛି ଦୂରରେ ହିଁ ଦୋଳି ଲାଗିଛି। ଟିକେ ସବୁ ଝିଅମାନେ ସାଙ୍ଗ ହେଇକି ଦୋଳି ଖେଳୁଛନ୍ତି। ଅଧେ ଅଧେ ଆସୁଛନ୍ତି, ଅଧେ ଅଧେ ପଳାଉଛନ୍ତି, ଅଧେ ପିଲା ପଳେଇ ଯାଇଛନ୍ତି। ଆମେ ବି ଏବେ ଯାଉଛୁ ଘରକୁ, ତାପରେ ପୁଣି ଆସିବୁ। ଦୋଳି ଖେଳ ତ ଚାଲିଲା ଏଇନେ 3 ଦିନ। ଜାଗାଟା ଛାଇ ଅଛି, ବହୁତ ପୁରୁଣା ବରଗଛଟା। ଦୋଳି ଖେଳିବାକୁ ବହୁତ ମଜା ଲାଗୁଛି। ହଁ, ଖଜୁରୀ କୋଳି ତୋଳା ହଉଛି। ହଁ, ଝଡ଼ଉନୁ, ଝଡ଼ା। ହଁ, ପଡ଼ିବ ପରା, ତୁ ଝଡ଼ଉନୁ। ନାଇଁ, କେତେ ଗୁଡ଼ା ଭଲ ଲାଗୁଛି। ହୁଁ, ମିଠା। ଖାଇ ଚାଲ। ହୁଁ, ତ ଭାତ ଖାଇବା ଚାଲ, ଭାତ ଚିକେନ ଚାଲ। ତ ଖାଇବାରେ ଭାତ, ଡାଲି, ଚିକେନ କରିଛି, ମାଛ ବି ହେଇଛି। ତ ମୋତେ ଲାଞ୍ଜ ଭଲ ଲାଗେ, ତ ମୁଁ ଲାଞ୍ଜ ମାଛଟା ଆଣିକି ଖାଉଛି। ପୁଅକୁ ବି ମୋ ସାଙ୍ଗରେ ଖୁଆଇ ଦେଉଛି। ଆଉ ଭଜା ହେଇଛି, ଏଇସବୁ ଖାଇବା ହେଇଛି। ଆମ୍ବ ହେରିକା କ'ଣ ଅଛି, ମୁଁ ଆଣିନି, ମୋତେ ଭୋକ କଲା ଜୋରେ, ମୁଁ ଏବେ ଖାଉଛି।